ଆପଣମାନେ ଏଇ ଭିଡ଼ିଓରେ ପୁରା ଇଣ୍ଟରେଷ୍ଟିଂ ଠୁ ଆହୁରି ଅଧିକ ଇଣ୍ଟରେଷ୍ଟିଂ। ଝିଅର ଯେତିକି ସ୍ମୃତିରେ ରଖିଥିଲି ଜିନିଷ, ସେ ବାଳ ଜିନିଷକୁ ସବୁ ଆଜି ଜାଳିକି ପୋଡ଼ିକି।
ଜସ୍ମିନ ତେଲଟା ନେଇଯାଉଛି, ସେଇଥିରେ ପକେଇ ଯାଉ। ଆଉ ସେ ଯୋଉ ଜସ୍ମିନ ତେଲଟା ନା ଟିକେ ଇଏଟା ରହିଛି ନା, ବଢିଆ ସେ ଜଳିଲା ପୁରା। ସୁଜିତ ପୁରା ମନ ଖୁସି।
ରେଡି। ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆସିଲେ ଜିମ୍ରୁ। ତ ଜିମ୍ରୁ ଆସିଲା ପରେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍କୁ ବେଶୀ ଡେରି ନ କରିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, କାରଣ ବହୁତ ଲେଟ୍, ମାନେ ୱାର୍କଆଉଟ୍ କରିକି ଆସିଲା ପରେ ହାଲିଆ ଟିକେ ବି ଲାଗୁଛି। ତ ଗାଧେଇ ପଡ଼ିବା ଶୀଘ୍ର, କାରଣ ହାଲିଆ ଯେହେତୁ ଲାଗୁଛି ତ ଶୀଘ୍ର ଗାଧେଇ ପଡ଼ିବା। ମାମୁଁ ଦିଦି, ଭଲ ଅଛ? Good morning.
Good morning.
ହେଁ, ଆଉ ଖିଆପିଆ କ'ଣ ସରିଲାଣି? ସକାଳେ ତମେ ଖାଇସାରିଲାଣି?
ମୁଁ ଏବେ ଖାଇଲି 10:30ରେ।
ହଁ, ଏ କ'ଣ ଖୋଜୁଛୁ କ'ଣ?
କିଛି ନା, ରଖୁଛି।
ଓହୋ, ଗୁଡ୍ ମର୍ଣ୍ଣିଂ।
Morning morning.
ଆଉ କ'ଣ ହାଲଚାଲ? ହେଁ?
କ'ଣ ହାଲଚାଲ?
କ'ଣ ଏମିତି ଅନଉଛ?
ଆଉ
ସକାଳଟାରୁ ମୁହଁ ଶୁଖେଇକି କାହିଁ ବଇଛ? ହେଁ?
ମତେ ଟେନସନ୍ ଖାଇଯାଉଛି, ଟେନସନ୍ ଖାଇଯାଉଛି।
କାହିଁ ଟେନସନ୍ ଏତେ ନଉଛ?
ସମସ୍ତିଙ୍କ ଟେନସନ୍ ମତେ।
ଜମା ଟେନସନ୍ ନିଅନି, ଯାହା ହବାର ଥିବ ହବ।
ଯାହା ହବାର ଥିବ ହବ। କ'ଣ ବସିକି କ'ଣ ମୋର ଭାଙ୍ଗି ଯାଇଛି ନା ମୋର ହଜି ଯାଇଛି ନା କ'ଣ ଯେ ମୁଁ ବସିକି ମନ ଦୁଃଖ କରିବି ଯେ? ମେନ୍ କଥା ହେଉଛି, ଯୋଉ ଟେନସନ୍ ଦଉଛନ୍ତି ଏମାନେ ସମସ୍ତେ, ମତେ ଭାରି ବିରକ୍ତ ଲାଗୁଛି ସେ ଜିନିଷ ଗୁଡ଼ାକ।
କ'ଣ କାଇଁ ଏତେ ଟେନସନ୍ ନିଅନି, ହେଲା।
ମୁଁ କହିବା କଥା ପୁଅ, ଯାହା ଯାହା ଇନକମ୍ ଯିଏ କଲା ସିଏ ଖାଇଲା।
ଆଖି ଗୁଡ଼ା କଳା ପଡ଼ିଗଲାଣି।
ମୁଁ କାହାକୁ ମାଗିବାକୁ ଯାଉନି କି ମତେ କିଏ ବସିକି ଦଉନାହାନ୍ତି। ମୋ ଇନକମ୍ରେ ମୁଁ ଚଳିଲି। ଆଁ, ଏ ଯୋଉ ଟେନସନ୍ ଖାଇବା ପାଇଲା ତ କ'ଣ ହବ? ହଁ, ସେ ଟେନସନ୍ ବସିକି ଆମକୁ ଖାଇଯାଉଛି, ଆଉ କିଛି
ହଉ ହଉ, ଟେନସନ୍ ନିଅନି। କି ଟେନସନ୍?
କ'ଣ କଲୁ, କ'ଣ ନ କଲୁ, ମୋ ପୁଅ କ'ଣ କଲା, ମୋ ପୁଅ କ'ଣ ନ କଲା, ଇଏରେ ଆଙ୍କର ସବୁ ବସିକି ଚିନ୍ତା। ତମେ ଆମ କଥା ଏତେ କାହିଁ ଚିନ୍ତା କରୁଛ?
ସିଏ ଯିଏ ଚିନ୍ତା କରୁଛି କରୁ, ତ ସିଏ ବରଂ ସମୟ ବାହାର କରିକି ଆମ କଥା ଭାବୁଛି, ସେଇଟା ଭଲ କଥା।
ମୁଁ ତ ସେଇଆ କହୁଛି, ଯିଏ ମୋ କଥା ଏତେ ଭାବି ପାରୁଛି, ମୋ ପୁଅ କଥା ଭାବି ପାରୁଛି, ମାନେ ଭାବ ଯେ ସେ ଆମ ବିଷୟରେ କେତେ ଚିନ୍ତା କରୁଛି।
ହଁ, ମାନେ ଦେଖ, ଶତ୍ରୁଠୁ ମିତ୍ର, ମାନେ ଯିଏ ନିଜ ବନ୍ଧୁ ସିଏ ଏତେ ଆମ କଥା ଭାବୁନଥିବ, ଯିଏ ଶତ୍ରୁ ସିଏ ଆମର ଅଧିକ କଥା ଭାବୁଛି।
ଶତ୍ରୁ ବସିକି ଆମେ କ'ଣ କଲୁ, କେମିତିଆ ଭିଡ଼ିଓ କଲୁ, କେମିତିଆ ଭଲ ମନ୍ଦ କଲୁ, ଶତ୍ରୁ ଆମର ଦେଖୁଛି ଯାହା ହଉ ଭିଡ଼ିଓଟାକୁ। ସେଇଟା ହଉଛି ଗୋଟେ ବଡ଼ କଥା।
ହଁ, ଆଉ ଅନ୍ତାଇ, ତୋ ଖବର କ'ଣ? ତୁ କ'ଣ ଚିକଣିଆ ଦେଖାଯାଉଛୁ ବୋପାଲୋ।
ଖବର ସବୁ ଭଲ।
ସେ ଷ୍ଟାଇଲରେ ପୁରା ଚୁଟି କାଟି।
କାଲି ସବୁ ଉଡେଇ ଦେଇଛି।
ହଁ, ଆଉ କ'ଣ ଗୋଟେ କହୁଥିଲୁ, ସେଲୁନ ବାଲା କ'ଣ ତୋତେ ଏମିତି କେମିତି ଅନେଇକି କ'ଣ ଗୋଟେ କହିଲା?
କାଲି ଯୋଉ ପ୍ରକାର ସେ ଯୋଉ ଆକ୍ଟିଂ କରୁଥିଲା, ମୁଁ କାଟି ନଥାନ୍ତି, ବାଧ୍ୟରେ କାଟିଲି।
ଘଣ୍ଟେ ବଇଛି।
ଏଁ?
ତା ପାଖରେ ଘଣ୍ଟେ ବଇଛି, ପଚାରୁନୁ।
ମୁଁ ଘଣ୍ଟେ ଦେଢ ଘଣ୍ଟା ବସିକି ଆଇଛି।
କହିଲା ମୁଁ ଦେଖିଲି ଆଉ ସେ କେମିତି ଚୁଟି କାଟୁଛି।
ଆଉ ତୁ ତ କାଟିବାକୁ ଯାଇଥିଲୁ, ଦେଖୁଥିଲୁ କ'ଣ?
ସିଏ କଇଁଚିରେ କାଟୁଛି, ଯୋଉ ଭଳିଆ ଆକ୍ସନ କରୁଛି, ମୁଁ ତ କଣ ଦେଢ ଘଣ୍ଟା ଖଣ୍ଡେ ବସିଛି ଏଠି।
ଆକ୍ସନ କରୁଛି କ'ଣ? କଇଁଚିରେ କାଟୁଛି ନା ଖୁରରେ ରାପି ଦଉଛି ମ?
ମୁଁ କହିଲି ତୁ ଟୋଟାଲି ପୁରା ଉଡେଇ ଦେ, ଆଉ କିଛି ରଖନା, ଏରା ଉଡେଇ ଦେ, ଗରମ ହଉଛି, ପାନିଆ ଫାନିଆ କିଛି ଦରକାର ନାହିଁ।
ଆଉ ତୁ ନଣ୍ଡା ହେଇଗଲୁନି ତାହେଲେ?
ନାଇଁ, ଯେତିକି ହେଇଛି ଭଲ ହେଇଛି।
ଏଇତକ ଠିକ।
ହୁଁ।
ଆରେ ଭଜା ଫଜା
ସେ ଇଏ ଏମିତି ଚୁଚୁଲା ଭଳିଆ କ'ଣ ଦେଖାହେଲୁନି?
ଟିକେ ଅବାଗିଆ, ଟିକେ ଟେନସନ ରହୁଛି ଆଉ।
ହୁଁ। ତୁ ତ ବାହା ହେଲୁ, ପିଲା ଛୁଆ ହେଇନି, ଟେନସନ ପୁଣି କାହାର?
ଆଉ କଣ କରିବା? ବାହାସା ହଁ ଜାଣିବୁ ରେ।
ଏ ଈଶ୍ୱର।
ବାହାସା।
I ହଁ।
ବାହା ହେଇକି ସେ ସତଉଛି।
ହଁ, ଆଜି ଆମର ରୋଷେଇ କ'ଣ? କଲରା ଆଳୁ ଭଜା।
ଭଲ ହେଇଥାନ୍ତା।
ହଁ, ଏ ଅନ୍ତାଇ ଭାବୁଛୁ ବାହା ନ ହେଇଥିଲେ ଭଲ ହେଇଥାନ୍ତା।
ମୁଁ ଭଲରେ ରହୁଥିଲି ନା ଆଗରୁ, ବାହା ହେଇକି ଭାରି ଟେନସନ ହେଲା, କିଏ ପଚାରିବ ଲୋ ମା।
ଇଏ ବୋପାଲୋ।
ସେମିତି କଣ ଖାଉଥିଲା, ବୁଲୁଥିଲା, କେହି କହିବାକୁ ନଥିଲା ତାକୁ।
ହଁ, ଏବେ ଭାଉଜ ଦେଉଛନ୍ତି ଆଉ ନା।
ଆଗରୁ ଭଲ ଥିଲା ମ, ଏ ବାହା ସାହା ହେଲା ବେଶୀ ଅଳିଆ ଆଉ।
ଖାଇବ।
ହଁ।
ସେ ଚିନ୍ତା କରୁଛି, ମୋ ସ୍ତ୍ରୀ କଣ ଖାଇବ, ମୋ ପୁଅ ଝିଅ ହେଲେ କଣ ଖାଇବେ।
ହଁ।
ମୁଁ
ଆରେ ପୁଅ ଝିଅ ପାଇଁ ସେଭିଂ କରିବା ଷ୍ଟାର୍ଟ କଲୁ ନା ନାଇଁ?
ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଆଉ କିଛି ବାକି ନାହିଁ ଆଉ।
ରେଡି ଆଉ ତାହେଲେ ତ ପୁଅ ଝିଅ ପୁରା ଏନ୍ଜୟ କରିବେ ନା କ'ଣ?
ପୁରା ଏନ୍ଜୟ, ଟଙ୍କିକା ଚାଉଳ ତ ଆଉ କିଛି
ଇଏ ଶଳା, ଟଙ୍କିକା ଚାଉଳ ତ ଅଛି ଆଉ। ହେଁ? ଆମର ଆଜି କ'ଣ ରୋଷେଇ ଆଇଟମ?
ଆମର ଭଜା ବହିଛି କଲରା ଆଳୁ। ତାପରେ ପକେଇଛି ଗୋଟା ରସୁଣ, ପିଆଜ, କଞ୍ଚା ଲଙ୍କା।
ଆରେ ରସୁଣ ଗୁଡ଼ା କଣ ଏତେ ଦେଖାଯାଉଛି? ହଁ, ଆଉ କ'ଣ ହବ? କଲରା ଆଳୁ ଭଜା, ଆଉ କ'ଣ?
ଛାଡ଼ିବୁ, ମୁଁ କିନ୍ତୁ ଦେଖିବି ଯାଇକି ଆଉ।
ହଁ, ଆରେ ଭିଡ଼ିଓଟା ବା କାଲି ପଡ଼ିବ।
କାଲି ପହିଲେ ମୁଁ ସାଙ୍ଗେ ସାଙ୍ଗେ ଦେଖିବି ଆଉ।
ହଁ, ଆରେ ସେ ଆଉ କାହାର ପଡ଼ିଥିଲେ ଦେଖିନଥାନ୍ତା, ତାର ପଡ଼ିଛି ନା। ହଁ ହଁ ହଁ।
ଆଉ ତୋର ଭିଡ଼ିଓ ମୁଁ ସବୁ ଦେଖୁଛି।
ଦେଖୁଛୁ?
ଆଉ ଆମ ଟୋକାଟା ଆଉ ଭିଡ଼ିଓ ଦେଖିବନି?
ଈଶ୍ୱର। ହଁ।
କଣଟେ?
ଏବେ ଭିଡ଼ିଓ କ'ଣ ପଡ଼ିଛି କହିନି ତ?
ଆଉ ମୁଁ ଗଲେ ଫେସବୁକରେ ସାଙ୍ଗେ ସାଙ୍ଗେ ପକେଇଦେବି।
ଏ ଫେସବୁକରେ?
ଆରେ ଫେସବୁକରେ ମୁଁ ଆଉ ପୋଷ୍ଟ କରୁନି।
ୟୁଟ୍ୟୁବରେ।
ଏ ଖାଲି ୟୁଟ୍ୟୁବରେ ପକଉଛି, ଫେସବୁକରେ ଆଉ ପୋଷ୍ଟ କରୁନି।
ସାଙ୍ଗେ ସାଙ୍ଗେ ଦେଖା ହବ ଆଉ।
ଫେସବୁକରେ ଆଗରୁ ପକଉଥିଲି, ଏବେ ଆଉ ପକଉନି। ଏବେ ଆଉ ଆମର ପଇଲା ଜିରା ଲଙ୍କା ଗୁଣ୍ଡା। ଆରେ କ'ଣ ଆଉ ରୋଷେଇ ହେବ କହିଲନି ତ କିଛି?
ଭେଣ୍ଡି ଭଜା ହେବ।
ହଁ।
କୁନ୍ଦୁରି ଭଜା ହେବ।
ଆଉ ବାବା କିଧର ଗଇସ୍?
ପଖାଳ ଖାଇବ। ବାବା ଯାଇଛନ୍ତି ମହାକାଳୀ ଛତୁଆ।
ଆଉ କାଲି ବା ତମେ ଯାଇଥିଲ, ଆଣିଲନି?
ମୋ ପାଖରେ ମନି
ଆଉ ମୁଁ ଭାବିଲି ତମେ ଆଣିଛ, ସେଇଥିପାଇଁ ମୁଁ ଆଉ କିଛି କହିଲିନି।
ମନି ନଥିଲା ମୋ ପାଖରେ।
ଓହୋ, ହଉ। ତ ଗାଇଜ୍, ବର୍ତ୍ତମାନ ମୁଁ ଘରୁ ଆସିଲି ହେରି, ମାନେ ଆସିକି ଟାଇମ୍ କେତେଟା ହେଲାଣି କହିଲ? ସନ୍ଧ୍ୟା 7ଟା ହେଲା। ତ ଗାଇଜ୍, ଆଜି ବର୍ତ୍ତମାନ ଏଇ ସୁନସାନ ରୋଡ଼ରେ ଆମେ କ'ଣ ପାଇଁ ଠିଆ ହେଇଛୁ, ତ ଏଇଟା ବହୁତ ମାନେ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ହେବ ଏଇ ଭିଡ଼ିଓଟାରେ। ଆପଣମାନେ ଏଇ ଭିଡ଼ିଓରେ ପୁରା ଇଣ୍ଟରେଷ୍ଟିଂ ଠୁ ଆହୁରି ଅଧିକ ଇଣ୍ଟରେଷ୍ଟିଂ ଜିନିଷ ଜାଣିବେ। ତ ମାନେ ଏଇ ଜାଗାକୁ ଆସିବାର କାରଣ ଗୋଟେ ଅଛି। ତ ସେ କାରଣ ହେଉଛି, ମୁଁ ଅଧିକ ଗପିବିନି ବି, କାରଣ ଗପିକି ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବିନି, ହେଲା କି? ତ ଏଇ ଜାଗାକୁ ଆସିବାର କାରଣ ହେଉଛି ଏଇଆ କି ମାନେ ମୋତେ ଯେଉଁ ଝିଅ ଧୋକା ଦେଇଥିଲା, ହେଲା, ତ ସେ ଝିଅ ପାଇଁ ଝିଅର ଯେତିକି ସ୍ମୃତିରେ ରଖିଥିଲି ଜିନିଷ, ସେ ବାଳ ଜିନିଷକୁ ସବୁ ଆଜି ଜାଳିକି ପୋଡ଼ିକି ଧୂଆଁ କରିବି। କ'ଣ ପାଇଁ କହିଲ? ସେ ଜିନିଷରେ ଆଉ କିଛି ଭ୍ୟାଲ୍ୟୁ ହିଁ ନାହିଁ। କାରଣ ଯେତେବେଳେ ଗୋଟେ ଝିଅ ଗୋଟେ ପୁଅକୁ ଧୋକା ଦେଇଦେଲା ଆଉ ତା ଜିନିଷ ରଖିକି ସବୁଦିନ ସିଏ ତ ରହିଲାନି, ତା ଜିନିଷ ରହିକି ଲାଭ କ'ଣ? ତ ସଦା ସେଇଟା ରହିଲେ ହିଁ ଅଧିକ କଷ୍ଟ, ମାନେ ଯାହାହେଲେ ବି ଯେତେବେଳେ ମୁଁ ଦେଖିଦେବି କଷ୍ଟ ଲାଗିବ।
କିଛି ରହିବା କିଛି ଦରକାର।
ତ ସେଥିପାଇଁ ସେ ଜିନିଷକୁ ଜାଳିକି ଧୂଆଁ କରିଦେବା, ହେଲା କି? ତ ଜିନିଷ ଆସିଛି ହେରି ଏଇ ବ୍ୟାଗ୍ରେ, ଯେତିକି ଯାହା ତାର ଟୋଟାଲ୍ ଜିନିଷ ମୁଁ ପୁରେଇକି ନେଇକି ପଳେଇ ଆସିଛି, ହେଲା। ଏଇ ସାର୍ଟଟା ଆପଣମାନେ ବି ଦେଖିଥିବେ, ବ୍ଲଗ୍ରେ ଦେଖିଥିବେ। ଆହୁରି ଭିତରେ ବହୁତ ଜିନିଷ ଅଛି, ହେଲା। ଦିନେଶ, ତୋତେ କ'ଣ କହୁଛି ଶୁଣୁ, ଗୋଟେ କାମ କରେ, ତୋତେ 100 ଟଙ୍କାଟେ ଧରନୁ ଫୋନ୍ଟା ତ। ଗାଇଜ୍, ମୁଁ ତାକୁ ଗୋଟେ 100 ଟଙ୍କାଟେ ବାହାର କରିକି ଦେଉଛି। ତ ଯା, 100 ଟଙ୍କାଟେ ନେଇକି ଯା, ହେଲା। 100 ଟଙ୍କାଟେ ନେଇକି ଯା, ପେଟ୍ରୋଲ ଟିକେ ନେଇକି ଆସିବୁ ଆଉ।
କ'ଣ ଆଣିବି ପେଟ୍ରୋଲ?
ଆଉ?
ପେଟ୍ରୋଲ କ'ଣ ହବ?
ଆଉ ଆବେ ଜଳିବନି କି? ଆଉ କ'ଣ ଏଇଟା କ'ଣ ଖାଲିରେ ଜଳିବ?
ପେଟ୍ରୋଲ ଜଳେଇବାକୁ?
ଆଉ?
ଆ ରୁହ, ମୁଁ ସେଇଠୁ ଜରି ଫରି ନେଇ ଆଉଛି।
ଆରେ ର ର ର ର, ଆରେ ରହ ରହ ରହ।
ବଢିଆ ଜଳିବ।
ସେଇ ଜରିରେ ଜାଳିଦବା।
ହଁ, ସେଇ ଜରି।
କ'ଣ ତାର ଔକାତ ହଉଛି ସେ ଜରି?
ଜରି ଠାରୁ ଆହୁରି ନା ଦରକାର ମାନେ ପତ୍ର ଫତ୍ର କୋଉଠି ପତ୍ର।
ଏ ନାଇଁ ନାଇଁ, ବର୍ଷା ହେଇଛି, ଓଦା ହେଇନା।
କିନ୍ତୁ ଏଇ ଜରିଟା ବଢିଆ ଜଳିବ।
ଜରି।
ପେଟ୍ରୋଲ ରଖ ରଖ, ପଇସାଟା ରଖ। କ'ଣ 100 ଟଙ୍କା ଖର୍ଚ୍ଚ କରିବ ତା ଲାଗି ପୁଣି?
ଶୁଣୁ, ଏଇ 100 ଟଙ୍କା ଯୋଉ ତୁ ଗୋଟେ 100 ଟଙ୍କା ଦେଖିକି ଏମିତି ହଉଛୁ, ଆରେ ଏମିତି କେତେ 100 ଟଙ୍କା ମୁଁ ତା ପାଇଁ ଖର୍ଚ୍ଚ କରିଦେଇଛି। ଇଏ ସାଧାରଣ ଆଉ ଗୋଟେ ଛୋଟ 100 ଟଙ୍କାଟେ କ'ଣ ଏତିକି ଖର୍ଚ୍ଚ କରିପାରିବିନି? ଆରେ ଜୀବନ ଯାକ ଏତେ ପଇସା ଖର୍ଚ୍ଚ କରି କରି ଦିନ ପଳେଇଲା, ଇଏ ଆଉ ଗୋଟେ ଲାଷ୍ଟ 100 ଟଙ୍କାଟେ ଯିବ, କ'ଣ ଅଛି?
ଏ ନା ନା, ସେ ଜରିରେ ଜାଳିଦବା।
ହେଁ?
ଜରିରେ ଜାଳିଦବା।
ସେ ତା ଏଇଟା ହେଉଛି ତା ଲାଷ୍ଟ ହେଉଛି ମୁଖାଗ୍ନି ଦିଆହବ ଏଇ ପଇସାରେ। ଏତିକି ପେଟ୍ରୋଲରେ ଲାଷ୍ଟକୁ ମୁଖାଗ୍ନି ଦେଇଦେବା, ମୁଁ ସେତିକି କହୁଛି।
ନହେଲେ ଆଉ ଗୋଟେ କଥା କହିବି, ଖରାପ ହେବନି?
ହଁ, କହୁନୁ।
ଗୋଟେ ଜସ୍ମିନ ତେଲଟେ 10 ଟଙ୍କା ଖର୍ଚ୍ଚ କରି ନେଇ ଜସ୍ମିନ ତେଲଟେ।
କ'ଣ କ'ଣ କ'ଣ? କ'ଣ ଆଣିବି?
ଜସ୍ମିନ ତେଲଟେ ନେଇ ଆଉଛି, ସେଇଥିରେ ପକେଇ ଜାଳିଦବା।
ତ ଗାଇଜ, ସେ ଯେଉଁ କଥାଟା କହିଲା, ଆପଣମାନେ ଟିକେ ଡିପଲି ଭାବିବେ, ହେଲା କି? ସେ ଜସ୍ମିନ ତେଲ କ'ଣ ପାଇଁ କହିଲା, ମୁଁ ସେଇଟା ଆପଣମାନଙ୍କୁ ଖୋଲିକି କହିବିନି। କ'ଣ ପାଇଁ କହିଲ?
ସିଏ ବୁଝି ଯାଇଛି।
ହେଲା, ଆପଣମାନେ ବୁଝିବା ଲୋକ ବୁଝି ଯାଇଥିବେ ସେ ଜସ୍ମିନ ତେଲ କ'ଣ ପାଇଁ କହିଲା। ସେଇଟା ତା ଭାଇରାଲ ହେଇଥିଲା, ଆପଣମାନେ ଜାଣିଥିବେ। ଆଉ ନା କ'ଣ ଦିନେଶ?
ହଁ।
ତୁ ସେଇଥିପାଇଁ କହିଲୁ ନା?
ମୁଁ
ମାନେ ତା ଔକାତ ସେଇଆ ବୋଲି ତୁ କହିଲୁ ହଉଛି ଯେ ଜସ୍ମିନ ତେଲରେ ହିଁ ସେ ହବ।
ତମେ ବୁଝିଛ, ତମେ କଣ ବୁଝିଛ?
ହଁ, ମୁଁ ବୁଝିଲି, ଯାହା ତୁ କହିଲୁ ତୁ ସେଇଆ ମୁଁ ବୁଝିଗଲି।
ବାସ୍ ବାସ୍।
ତ ଗାଇଜ, ସେ ଯେମିତି କରିଛି ମାନେ ସେମିତି ହିଁ ତାକୁ କରିବା ନା କ'ଣ?
ହଉ।
ମାନେ ଭଲ ପାଇବ ଜଣକୁ, ବାହା ହବ ଆଉ ଜଣକୁ। ହଁ, ମାନେ ପୁଣି ଜଣେଇବନି କିଛି ନାହିଁ, ଯାଇ ବାହା ଡାଇରେକ୍ଟ ବାହାଘର ଫଟୋ ମାଧବ।
ସାଙ୍ଘାତିକ ଲୋକ ସିଏ।
ହଁ ଶଳା, ଏଇଭଳିଆ ଖତରନାକ ଝିଅଠୁ ଭାଇ ଦୂରେଇକି ରୁହ, ଦୂରେଇକି ଟୋଟାଲ। ଏଇ ଯା ତ ଆଣେ, ଆଣିକି ର, ଗାଡ଼ିଟା ନେଇକି ଯା। ଏବେ କଣ ଚାଲି ଚାଲି ପଳେଇବୁ ନା କ'ଣ? ଗାଡ଼ିଟା ନେଇକି ଯା, ନେଇକି ଆ। ଏ ଦିନେଶ ବର୍ତ୍ତମାନ ଆସିକି ପହଞ୍ଚିଗଲା। ଦିନେଶ, ଆଣିଲୁ ତ ପେଟ୍ରୋଲ?
ହଁ।
ହଁ, ଆଣିଛୁ?
ହଁ, ତମ ଗାଡ଼ି ଆଣିବା ପାଇଁ।
ଆରେ ଶଳା, କ'ଣ କାହା ପାଇଁ?
ପେଟ୍ରୋଲ।
ଆବେ ଶଳା, ଏତେ ପେଟ୍ରୋଲ ନେଇକି ଆଇଛୁ ଶଳା, ମୁଁ ତ ଜଳିଯିବି ଏତିକି ପେଟ୍ରୋଲରେ।
ତ ଦେଲା ଆଉ ଦୋକାନ ଏଠି ତ ଟାଙ୍କି ତ ଜାଣିଥିବ ସେ କେତିକି ଦବ।
ହଁ, ତ ଗାଇଜ, ନେଇକି ଆସିଛି। ଏଇଟା ବୋଧେ ହାଫ୍ ଅଛି ବୋଧେ, ଦେଖି, ଏଇଟା ଲିଟରିକିଆ ବୋତଲଟି।
ଆରେ ଆହୁରି ଗୋଟେ ଜିନିଷ ବି ଅଛି।
ହଁ, କ'ଣଟା ବେ? ଇ ବାଳ, ଏ ସତରେ ଏ ସତରେ କଣ ନେଇକି ପଳେଇ ଆଇଛୁ ନା କଣ?
ସ୍ପେଶାଲ ଜିନିଷ, ବାଇ ୱାନ୍ ଗେଟ୍ ୱାନ୍ ହେଲା। ସବୁ ତ କରିବା, ଲୋକ ପୁଣି ଜାଣିବେ ନା ନାଇଁ?
ଏ ଶଳା, ହଁ ହଉ, 10 ମିନିଟ୍ ତେଲ ବି ନେଇକି ଆଇଛି। ହଁ ହଉ।
10 ଟଙ୍କା ମାତ୍ର।
10 ଟଙ୍କା ତ ହଉ, ଚଳିବ, ହଉ।
ଷ୍ଟାର୍ଟ କରିବା।
ହଁ, ତ ଗାଇଜ, ଏଇଟା ବି ଆପଣମାନଙ୍କୁ ଦେଖେଇ ନଥିଲି, ଦେଖିଥିବେ, ଏଇଟା କାଲି ଲେଖିକି ଆଣିଛି। ଏଇଟା କେମିତି ଲାଗୁଛି କମେଣ୍ଟରେ କହିବ। ଆଉ ତ ଗାଇଜ, ବର୍ତ୍ତମାନ ସବୁ ଜିନିଷ ବାହାର କରିଦେଲି, ହେଲା ଆଜ୍ଞା।
ଏଇ ସାର୍ଟଟା ମୁଁ ପିନ୍ଧୁଥିଲି, ଆପଣମାନେ ଦେଖିଥିବେ ହେଲା। ଏ କୋଉଠି ଜାଳିବା ବି?
ଏଇଠି ଚାଲିଯା।
ହେଇଠି।
ଏକାଥର ନହେଲେ ଚାଲ ସେଇଠି କହୁଛୁ।
ଏ ନା, ନାଇଁ ନାଇଁ ନାଇଁ।
ତା ଦେହରେ ଚାଲିଯା। ନା ନା, ସେଇଠି ଚାଲିଯା।
ତ ଗାଇଜ, ଏ ସାର୍ଟଟା ଦେଇଥିଲା, ଏ ସାର୍ଟଟା ହେଲା। ମାନେ ଦେଖ, ସେ ଗୋଟେ ଗିଫ୍ଟ ଜରି ବି ଗୁଡ଼େଇକି ଦେଇଥିଲା। ସେ ଗିଫ୍ଟ ଜରି ବି ମୁଁ 7 ବର୍ଷ ହେଲା ରଖିଛି ହେଲା। ଏଇଟା ଆଉ ଏ ଇୟର ବଡ଼ ବି ଦେଇଥିଲା। ଏ ପେନ୍ଟା ମୁଁ ତ ସ୍କୁଲ କଲେଜ ଏ ଯେଉଁ କ'ଣ ଟ୍ୟୁସନ୍ ଯେତେବେଳେ ଯାଉଥିଲି, ସେ ପେନ୍ଟା ରଖିଥିଲି। ଆଉ ଏଇ ଘଣ୍ଟାଟା ଦେଇଥିଲା।
ଦେଖିବା ଘଣ୍ଟାଟା ଦେଖିବା।
ହେଁ, ଏଇଠି ବା ଚାଲୁଛି ବୋଧେ ବେ। ହଁ, ଚାଲୁଛି ବେ, ଚାଲୁଛି ହେଲା। ଆଉ ଗୋଟେ ଅଛି ଲାଷ୍ଟ ଜିନିଷ, ଫଟୋଟା। ଏଇ 5 ଟଙ୍କାଟା ବି ଦେଇଥିଲା, ମୁଁ ପକେଇଦିଏ। ତା ଫଟୋଟା ଦେଖେଇବିନି ହେଲା। ଏଇ ଫଟୋଟା ବି ଜାଳିବାର ଅଛି। ଏଇଥିରେ ବି ଥିବ 2ଟା 3ଟା, ସବୁ ଜାଳିବାର ଅଛି। ଏଇଥିରେ ବି ଫଟୋ ଦିଅ। ହଁ, ଫଟୋ ତ ଆଉ ଏତିକି ଫଟୋ ଜାଳିବାର ଅଛି, 3ଟା ଫଟୋ ହେଲା। ଦେ ପେଟ୍ରୋଲ ଆଣେ, ପେଟ୍ରୋଲ ଆଣେ, ଦେ ପେଟ୍ରୋଲଟା ଆଣେ, ଆଣେ, ଢାଳେ ଢାଳେ ପୁରା।
ଆରେ ଆଉ ଏଟା ଏଇଟା ଢାଳିବା।
ହଁ। ହଁ, ଢାଳୁନୁ।
ଏଇଟା ସ୍ପେଶାଲ ଜିନିଷଟା।
ସେଇଟା ପଛରେ ଢାଳ।
ନା ନା, ଏଇଟା ଆଗେ।
ଆଗେ।
ହଁ।
ହଁ, ଢାଳେ।
ନା, ମୁଁ ଢାଳି।
ଢାଳିବୁ?
ୱାଓ।
ହଁ, ଢାଳେ, ର, ଭଲରେ ଢାଳେ। ଆଉ ବାହାରେ ପକେଇ ଦଉଛୁ, ର ମୁଁ ପକଉଛି, ଦେ। ଓମ୍ ସ୍ୱାହା ସ୍ୱାହା।
ସୁଜିତ କେତେ ଖୁସି ଆଜି।
ହଁ, ମୁଁ ବହୁତ ଖୁସି ବେ। ଇ ଭାଇ, ଆରେ ଗୋ, ଏବେ ଇଏ ତ ପୁରା ଓଦା କରିଦେଲା। ତ ଗାଇଜ, ତ ଗାଇଜ, ଦେଖ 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 ଦେଖ, ଏଇଟା ବି ଆ ଭିତରେ ପକେଇ ଦିଅ।
ଜଳିବ, ଜଳିବ।
ଓ, ପେଟ୍ରୋଲ ଟିକେ ଢାଳି ଦିଅ। ଡିଏସଏଲଟା ବାହାର କରେ। ଆ ରେଡି, ହଁ ରେଡି, ହଁ ବାହାର କର, ଡିଏସଏଲଟା ବାହାର କର, ବାହାର କର, ବାହାର କର, ବେଗି ବାହାର କର।
ନିଅ, ନିଅ, ନିଅ।
ଧ ଧ ଧ, ଠିପିଟା ଦେ ଦେ, ଠିପିଟା ଦେ ଦେ, ଠିପିଟା ଦେ।
ଏଟା ତ ଅସ୍ଥିଟା ଜଳା ହଉଛି।
ଆଉ ତ ସିଏ ଯେମିତି ଯାଇଛି, ତାର ସବୁ ଜିନିଷ ଯିବା ଦରକାର ମୋ ଲାଇଫରେ।
ଜାଳ ଜଲ୍ଦି।
ଲାଇଫରେ ସକ୍ସେସ୍ ଲାଇଫରେ ସକ୍ସେସ୍ ହବାର ଅଛି ଯଦି, ଏ ଟୋକି ଚକ୍କରରୁ ବାହାରିକି ନିଜ ଲାଇଫ ବନାଅ, ସବୁଠୁ ବେଟର, ଭଲରେ ରହିବ।
ଶୀଘ୍ର।
ନାଇଁ, ମୁଁ ଜଳୁନି।
ଆଉ ସେ ଯୋଉ ଜସ୍ମିନ ତେଲଟା ନା ଟିକେ ଇଏଟା ରହିଛି ନା।
ଭାଇ।
ଆ ବଢିଆ ସେ ଜଳିଲା ପୁରା। ସୁଜିତ ପୁରା ମନ ଖୁସି।
ଆ ରେଡି। ଏ ନଙ୍ଗା ଜଳିଲା ବେ ଏଠି ଆସିଲି।
ଜସ୍ମିନ ତେଲଟା ବେଶୀ କାମ କରିଛି।
ହଁ।
ପୁରା।
ଜଳିଲା।
ଜସ୍ମିନ ତେଲଟା ପୁରା କାମ କରିଛି, ମାନେ ଅଲଗା ପ୍ରକାର।
ଘଣ୍ଟା ଫଣ୍ଟା ସବୁ ଜଳିଲା ତ?
ହଁ, ଘଣ୍ଟା ଜଳିବନି କେମିତି ମ?
ହଁ, ରେଡି।
ଆ ଜସ୍ମିନ ତେଲଟା ଦେଖୁଛ।
ଆଉ ଟିକେ ପେଟ୍ରୋଲ ପକେଇଦବା କି?
ହଁ, ପକା, ସିଏ ଜାଳିଯିବ ତାକୁ ପୁରା।
ହଁ ଭାଇ, ଆଜି ପୁରା ଖୁସି ଲାଗିଲା। ତ ଗାଇଜ, ଆପଣମାନଙ୍କୁ ଆଉ ଗୋଟେ କଥା ବି କହିଦେଉଛି। ଏରା ସବୁ ଜଳିଲା ହେଲା। ତୁ ଏଇଟା ଦେଖ କେମିତି ସବୁ ଜଳିଗଲା, ସବୁ ସ୍ମୃତି ଏଇଠି ଶେଷ। ଏ ରହ ରହ, ଫଟୋ ଅଛି ବେ। ର, ର, ହଁ।
ଫଟୋ ଅଛି? ତା ଉପରେ ପକା।
ର ର ର।
ଏ ହେ, ଭୁଲ ହେଲା ଆମ ସୁଜିତ ଭାଇ।
ହଁ, କଣ ହେଲା?
ଜସ୍ମିନ ତେଲଟା ଫଟୋ ଉପରେ ପକେଇ କରିଥିଲେ ଭଲ ହେଇଥାନ୍ତା।
ଏ ହେ।
ଆ।
ଏ ଫଟୋ ଦେଖାଯିବ, ଫଟୋ ଦେଖାଯିବ।
ତଥାପି ସୁଜିତ ଭାଇ, ତମ ମନ ଦୁଃଖ ନା କଣ?
ନାଇଁ ବେ, ଶୁଣୁ, ମନ ଦୁଃଖ ହେଇଥାନ୍ତା। ର ର, କହୁଛି କହୁଛି ଟିକେ ଗାଇସ୍, ଗୋଟେ ମିନିଟ୍ ଟାଇମ୍ ଦିଅ।
ମୋର ଗୋଟେ ଏପର୍ଯ୍ୟନ୍ତ ଡାଉଟ୍ ଅଛି, ମୁଁ କ୍ଲିୟର ବି ନାହିଁ।
କ'ଣ ଡାଉଟ୍ କହୁନୁ?
ଡାଉଟ୍ ଅଛି, ତମେ 7 ବର୍ଷ ହେଲା ଭଲ ପାଉଥିଲ?
ହଁ।
ସତରେ?
ହଁ।
7 ବର୍ଷର ଭଲ ପାଇବାକୁ 7 ସେକେଣ୍ଡ ଜାଳି ଇଏ କରିଦେଲ?
ହଁ।
ମତେ ଏପର୍ଯ୍ୟନ୍ତ ବିଶ୍ୱାସ ସତରେ ମାନେ ମାଇଣ୍ଡରୁ ପୁରା ତାକୁ ହଟେଇ ଦେଇଛ ନା ତମକୁ ଟିକେ ଟିକେ ଦୁଃଖ ଫିଲ୍ ଟା ତମକୁ ନିଶ୍ଚୟ
ର ର, ଦ କ୍ୟାମେରାଟା ଦ। ମୁଁ ତୋ କୋଶ୍ଚିନ୍ଟା ମୁଁ କହୁଛି, ଆନ୍ସର ଶୁଣ। ମଣିଷକୁ ଦୁଃଖ କେତେବେଳେ ହୁଏ ଜାଣିଛୁ? ଯଦି ମଣିଷ ଯେତେବେଳେ ଭଲ ପାଉଥିବ, ତାକୁ ଦୁଃଖ ହୁଏ। ଯଦି ସେ ମାନେ ସେପଟୁ ବି ସେ ସମାନ ପାଉଥିବ, ଏପଟୁ ବି ସେ ସମାନ ପାଉଥିବ। ମାନେ ବୁଝିପାରୁଛୁ ମୋ କଥା? ମୁଁ ଯଦି ଶୁଣୁ, ମାନେ ଦେଖେ, ଏପଟେ ଧର ଇଏ ଭଲ ପାଉଛି 100%, ସିଏ ବି ଭଲ ପାଉଛି 100%, ତାହେଲେ ସିଏ ଯଦି ଧୋକା ଦେଲା କି ଇଏ ଧୋକା ଦେଲା, ତାହେଲେ ଦୁଇ ଜଣଙ୍କ ମନକୁ କଷ୍ଟ ହେବ। ଯଦି ଇଏ ପାଉଛି 100%, ସିଏ କିନ୍ତୁ ପାଉଛି 10%, ତାହେଲେ ତୁ ସେଇଟା ଜାଣିଦେଲୁ କି ସିଏ ତୋତେ 10% ଭଲ ପାଉଛି। ଯେତେବେଳେ ତୁ ଜାଣିଦେଲୁ ଏତେ ସବୁ କଥା କି ସିଏ ତୋତେ 10% ଭଲ ପାଉଛି, ତୋର ବାଳ ଆଉ ମନ ଦୁଃଖ ହବ? ତୋତେ ସେ ବାଳ ଛାଡ଼ିକି ଗଲେ ତୋତେ ଆଉ ବାଳ ଫରକ ପଡ଼ିବ?
ମାନେ ତମର I don't care.
ଶୁଣୁ, ତୁ ଗୋଟେ ଜିନିଷ ଜାଣିଲୁ, ଦେଖେ, ସିଏ ଏତେ ସବୁ ଜିନିଷ କଲା, ଏତେ ସବୁ ଜିନିଷ କଲା, ଯଦି ସେ ଚାହିଁଥାନ୍ତା ତୋତେ କହିକି ବି କରିପାରିଥାନ୍ତା। ତୋତେ ସେ କହିଲାନି ମାନେ କ'ଣ? ସେ ତାହେଲେ ତୋ ସହିତ ଖେଳୁଥିଲା। ମାନେ ଶୋଇବ ଜଣଙ୍କ ସହିତ ହେଲା, ଆଉ ଭଲ ପାଇବ ଜଣଙ୍କ ସହିତ, ବାହା ହବ ଆଉ ଜଣଙ୍କ
ଏବେ ଜାଣିପାରିଲ ତ ମୁଁ ଜସ୍ମିନ ତେଲଟା କାହିଁକି ଆଣିଥିଲି?
ହଁ।
ହଁ, ଜାଣିଛ ତ।
ହେଲା। ତ ବୁଝିପାରୁଥିବ, ମାନେ ଯେଉଁମାନେ ଏଇଭଳିଆ ଜିନିଷ କରୁଛନ୍ତି, ତ ଖାସ୍ କରିକି ଝିଅ ହଉ କି ପୁଅ ହଉ, ମୁଁ କାହାକୁ ବି ପର୍ସନାଲି କହୁନି କି କେବଳ ଝିଅ କେବଳ ପୁଅ, କି ଝିଅ ହଉ କି ପୁଅ ହଉ, ସମସ୍ତଙ୍କୁ ମୁଁ କହୁଛି, ଯଦି ଜଣକୁ ଭଲ ପାଉଛ, ହାର୍ଟଲି ଭଲ ପାଅ, କେବେ କାହା ସହିତ ଟାଇମ୍ ପାସ୍ କରନି। ଯଦି ଜଣକୁ ଭଲ ପାଉଛ, ଯଦି ଇଚ୍ଛା ନାହିଁ ତାହେଲେ କହିଦିଅ ମୁହଁରେ କି ମୋର ତମ ସହିତ କେବଳ ଟାଇମ୍ ପାସ୍ ଜଷ୍ଟ, ମୋର ମାନେ ନିଡ଼୍ ଅଛି। ମାନେ ନିଡ଼୍ କ'ଣ? ମାନେ ଏଇ ଯେଉଁ ଆମର ଫିଜିକାଲ୍ ନିଡ଼୍ ଅଛି, ତ ସେଥିପାଇଁ ମୁଁ କେବଳ ରିଲେସନସିପ୍ରେ ଆସିଛି, ନହେଲେ ମୋର ତୋ ଉପରେ ଇଣ୍ଟରେଷ୍ଟ ନାହିଁ। ବାସ୍ କହିଦିଅ। ଯଦି ତୁମର ଫିଜିକାଲ୍ ନିଡ଼୍ ଦରକାର ଅଛି, ତ କେବଳ ଫିଜିକାଲ୍ କଥା କହିଦିଅ।
ତା ପାଇଁ ତମ ପରସେଣ୍ଟରେ, ତମ ମାନେ ତମ ଇଏରେ କିଛି ତ ଫିଲିଙ୍ଗସ୍ ଅଛି ଏବେ?
ନା, ମୋ ବାଳ, ସତରେ ମୋ ଫିଲିଙ୍ଗସ୍ ନାହିଁ।
କିଛି ନାହିଁ?
ଫିଲିଙ୍ଗସ୍ ଥିଲା, ଥିଲା, ସତ କଥା କହୁଛି, ଫିଲିଙ୍ଗସ୍ ଥିଲା। କେଉଁ ପର୍ଯ୍ୟନ୍ତ ଥିଲା କହିଲୁ? କେଉଁ ପର୍ଯ୍ୟନ୍ତ ଥିଲା ନା, ଯେଉଁ ପର୍ଯ୍ୟନ୍ତ ମୁଁ ସତ ଜାଣିନଥିଲି। ଯେ ମୋତେ କ'ଣ କହି ଚାଲିଥିଲା କହିଲୁ? ମୋ ଘରେ ଜବରଦସ୍ତି କରେଇ ଦେଉଛନ୍ତି, ମୋ ଇଏ କରିଦେଉଛନ୍ତି, ସିଏ କରିଦେଉଛନ୍ତି। ସେଇଟା ଯେତେବେଳେ ମୁଁ ମିଛ କେତେବେଳେ ଜାଣିଲି ନା, ଯେତେବେଳେ ସିଏ ନିର୍ବନ୍ଧ ହେଇଗଲା, ବାହାଘର ବି ହେଇଗଲା, ମୁଁ ଜାଣିନି। ମାନେ ଭାବୁଛୁ ନା ନାଇଁ?
ଧୂଆଁଟା କେତେ ଜୋର ସ୍ମେଲ୍ ହଉଛି ଦେଖୁଛ? ପୁରା ଜସ୍ମିନ ତେଲ ଭଳିଆ ସ୍ମେଲ୍ ହଉଛି।
ତ ଗାଇସ୍ ଦେଖ, ପୁରା ପାଉଁଶ, ସବୁ ଜିନିଷ ପାଉଁଶ। ଦେଖିଲ କେତେ ସ୍ମୃତି ସବୁ ଗଲା। ଦେଖ, ଯେତେବେଳେ ଯେଉଁ ଭଲ ପାଇବା ମଣିଷ ଯଦି ନାହିଁ, ସେ ସ୍ମୃତି ରଖିକି ଲାଭ କ'ଣ? ଯେଉଁଠି ଭଲ ପାଇବା ଥାଏ, ସେଇଠି ସ୍ମୃତି ରଖିଲେ ଲାଭ ଅଛି, ହେଲା କି? ଯେଉଁଠି ଭଲ ପାଇବା ନାହିଁ, ସେଇଠି ସ୍ମୃତି ରଖି ଲାଭ କିଛି ନାହିଁ। ତୁ ଦିନେଶ, ମୁଁ ଯାହା କହିଲି ବୁଝିପାରିଲୁ ନା ନାହିଁ?
ମୁଁ ବୁଝି ଯାଇଛି।
ହାଁ?
ମୁଁ ପୁରା ଭଲସେ।
ସତରେ ବୁଝିଲୁ ନା ଆଉ କ'ଣ ଡାଉଟ୍?
ସେଇ ଗୋଟିଏ ଡାଉଟ୍ ଥିଲା, ଡାଉଟ୍ ତ କ୍ଲିୟର ହେଇଗଲା, ସଇଲା ମୋର।
ପୁରା କ୍ଲିୟର? ମାନେ ମୁଁ ଯାହା କହିଲି ତୁ ବୁଝିଲୁ ତ?
ମୁଁ ପୁରା ରେଡି, ବୁଝି ଯାଇଛି।
ବୁଝିଯାଇଛୁ ତ? ତାହେଲେ ଗାଇସ୍ ମାନେ ବି ବୁଝିଥିବେ ତ?
ହୁଁ।
ହାଁ?
ନିଶ୍ଚୟ ସବୁ ବୁଝି ଯାଇଛି।
ହେଲା, ତ ମୁଁ ଆପଣମାନଙ୍କୁ ଲାଷ୍ଟଲି କହିଦେଉଛି ଭାଇ, କାହା ଜୀବନ ସହିତ ଖେଳନି। ଯଦି ଭଲ ପାଉଛ, ରିଏଲି ଭଲ ପାଅ। ଯଦି ନ ଭଲ ପାଉଛ, ଡାଇରେକ୍ଟ କହିଦିଅ ମୋର ଫିଜିକାଲ୍ ନିଡ଼୍ ଅଛି ଓନ୍ଲି। ତ ସେଥିପାଇଁ ସରିଲା। ତ ଆଉ କାହା ଜୀବନ ସହିତ ଖେଳିକି କାହା ଜୀବନ ବର୍ବାଦ କରନି। କି ମୋତେ ହସ ଲାଗୁଛି, ବୁଝିଲ କି ମାନେ?
ହସୁଛ, ମତେ ଲାଗିଲା କିନ୍ତୁ ଟିକେ ମନ ଦୁଃଖ ଥିଲା ଭଳିଆ।
ନାଇଁ ତ ଗାଇଜ୍, ଆଜି ମୋ ଲାଇଫ୍ରୁ ବହୁତ ଜିନିଷ।
କିଛି
ଆଉ ଶୁଣ, ହଁ, ଧରିଲୁ ଧରିଲୁ ଧରିଲୁ, କହିଦେଉଛି ଆଉ ଗୋଟେ କଥା ଶୁଣ। ଯଦି ତମେ ଗୋଟେ ଜାଗାରେ ଷ୍ଟକ୍ ହେଇଯିବ ନା, ଦେଖ, ସିଏ ତମ ସହିତ ଖେଳୁଥିଲା, ତମେ ଯଦି ସେ ଜାଗାରେ ରହି ବାନ୍ଧି ହେଇକି, ତମେ ଯେତେ ତାକୁ ବାନ୍ଧିକି ଚେଷ୍ଟା କରିବ ରଖିବାକୁ, ଯିଏ ତମର ସିଏ ସଦାବେଳେ ତମର ହେଇକି ରହିବ। ତମେ ତାକୁ ଯେତେ ବାନ୍ଧିକି ରଖ, ଯେତେ ଖୋଲାରେ ଛାଡ଼, ଯଦି ଖୋଲାରେ ବି ଛାଡ଼ୁଛ, ସିଏ ତମର ଯଦି ତମ ପାଖକୁ ହିଁ ଆସିବ। ଆଉ ଯଦି ତାକୁ ବାନ୍ଧିକି ରଖୁଛ, ସେ ତମର ନୁହଁ ଯଦି, ସେ ତମେ ଯେତେ ବାନ୍ଧିକି ରଖିଲେ ବି ସେ କେଉଁ ପଟେ ଚୋରି କରିବାର ବାଟ ଜାଣିଛି, କାରଣ ଚୋର ଜାଣିଛି ଚୋରି କରିବାର ବାଟ। ତ ଗାଇଜ୍, ଲାଷ୍ଟଲି ମୁଁ ଆପଣମାନଙ୍କୁ ଆଉ ଥରେ ବି କହିଦେଉଛି, ତ ସବୁ ପୁଅ ଆଉ ସବୁ ଝିଅମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଲାଇଫ୍ରେ ଆଗକୁ ଯିବାର ଅଛି, ଏ ଭଲ ପାଇବା ଚକ୍କରରୁ ବାହାର। ଆଉ ଯଦି ଭଲ ପାଇବା ଚକ୍କରରେ ପଶିବାର ଅଛି, ତ ସେମିତି ଠିକ୍ ପିଲାକୁ ଦେଖିକି ଭଲ ପାଅ ଆଉ ନିଜ ଲାଇଫ୍କୁ ତା ପାଇଁ ଦିଅ, ତା ସମୟ ତମ ପାଇଁ ଦିଅ। ସମୟ ଏତେ ବି ଦିଅନି ଯେମିତି ସେ ତୁମର ଭ୍ୟାଲ୍ୟୁ ଆଉ ରଖିବନି। ସମୟ ଯେତିକି ସେତିକି ଦିଅ ଯେତିକି ତାର ଦରକାର, ଯେତିକି ତାର ଔକାତ, ସେତିକି ସମୟ ଦିଅ। ତାଠୁ ଅଧିକ ଦେବ ଯଦି, ତୁମେ ନିଜେ ପସ୍ତେଇବ। ଲେଖିକି ଦେଉଛି, ତୁମେ ନିଜେ ପସ୍ତେଇଯିବ। ଯେତିକି ତାର ସମୟ ଦେବା ଦରକାର, ସେତିକି ତୁମେ ସମୟ ଦିଅ ଆଉ ନିଜକୁ ଅଧିକ ସମୟ ଦିଅ, ତାହେଲେ ଲାଇଫ୍ରେ ଆଗକୁ ବଢ଼ିବ। ତ ଆଜିର ଭିଡ଼ିଓଟାକୁ ଏଇଠି ବନ୍ଦ କରୁଛି। ତ କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ ବାଏ, ଲଭ୍ you.